ନମସ୍କାର ଫ୍ରେଣ୍ଡସ୍, ମିଷ୍ଟର ଫ୍ୟାକ୍ଟ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବିଗତ ଏକ ବର୍ଷ ପରେ ମୋର ଚ୍ୟାନେଲରେ ପୁଣି ଆଜି ଗୋଟେ ଭିଡ଼ିଓ ଆସିଛି। ତ ଆଶା କରୁଛି ଆପଣ ସମସ୍ତେ ପୂର୍ବ ଭଳି ମଧ୍ୟ ଭଲ ପାଇବା ଜାରି ରଖିବେ। ତେବେ ଆଜି ହେଉଛି 17 ସେପ୍ଟେମ୍ବର 2024। ତେବେ ଆଜି ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର କ'ଣ ସବୁ ଖବର ରହିଛି। ତେବେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ଦମଦାର ଖବର।
ସାବଧାନ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ତ୍ରାହି ନାହିଁ। ବିଭିନ୍ନ ଜିଲ୍ଲାରେ ବାଦଲ ଫଟା ବର୍ଷା ସମ୍ଭାବନା। ଓଡ଼ିଶାରେ ସକ୍ରିୟ ହୋଇଛି ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ବିଶେଷ କରି ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉତ୍ତର ଓଡ଼ିଶାରେ ଏହାର ଅଧିକ ପ୍ରଭାବ ରହିପାରେ। ଏହା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ବ୍ୟତୀତ କିଛି ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷା ଆହୁରି 2 ଦିନ ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷିବ। ତେବେ ଆଜି ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ବାଲେଶ୍ୱର ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପ୍ରବଳ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମାଟି ଘର ଭାଙ୍ଗିବା ସହ ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ପାଇଁ ଇସ୍ତାହାର ଜାରି କଲା କଂଗ୍ରେସ। ପବନ ଖେରା କହିଲେ, କାଶ୍ମୀରର ହୃଦୟ କ୍ଷତରେ ଭରି ରହିଛି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଜାରି କରିଛି କଂଗ୍ରେସ। ସେପଟେ କଂଗ୍ରେସ ନେତା ପବନ ଖେରା ଦାବି କରିଛନ୍ତି ଯେ କଂଗ୍ରେସ ଜାମ୍ମୁ କାଶ୍ମୀରର ସ୍ଥିତି ବଦଳାଇ ଦେବ। ଦଳର ଏକ ସାମ୍ବାଦିକ ସମ୍ମିଳନୀରେ ଇସ୍ତାହାର ଉନ୍ମୋଚନ କରି ପବନ ଖେରା କହିଛନ୍ତି ଯେ ଗତ 10 ବର୍ଷ ଧରି କାଶ୍ମୀରର ସ୍ଥିତି କାଶ୍ମୀରର ହୃଦୟକୁ କ୍ଷତରେ ଭରି ଦେଇଛି। ପବନ ଖେରା କହିଛନ୍ତି, କ୍ଷତରେ ବାମ ଲଗାଇବାର ସମୟ ଆସିଛି। ଜାମ୍ମୁ କାଶ୍ମୀରରେ ଏକ ଲମ୍ବା ରାତି ଶେଷ ହେବାକୁ ଯାଉଛି ଏବଂ ସକାଳ ଆରମ୍ଭ ହେବାକୁ ଯାଉଛି। ତେବେ ପବନ ଖେରା କହିଛନ୍ତି, ଗତ 10 ବର୍ଷ ଧରି ଦିଲ୍ଲୀରେ ଏକ ସରକାର ଚାଲିଛି, ଯେଉଁଥିରେ ଲୋକଙ୍କ ସ୍ୱର ଶୁଣାଯାଉ ନାହିଁ। ଏହାକୁ ଦୃଷ୍ଟିରେ ରଖି ଆମ ଟିମ୍ 22ଟି ଜିଲ୍ଲା ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଥିଲା ଏବଂ ସେହି ଅନୁଯାୟୀ ଆମର ଇସ୍ତାହାର ପ୍ରସ୍ତୁତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଘୋଷଣା ହେଲା Amazon Great Indian Festival Sale 2024ର ତାରିଖ। ଆସନ୍ତୁ ଜାଣିବା କ'ଣ ରହିଛି ଅଫର ଏବଂ deals. Flipkart Big Billion Day Sale ଭଳି Amazon Great Indian Festival Sale 2024 September 27 ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି। ତେବେ ସେପ୍ଟେମ୍ବର 26ରେ ହିଁ ପ୍ରାଇମ୍ ମେମ୍ବରମାନଙ୍କୁ ଆଗୁଆ ପ୍ରବେଶ ମିଳିବ। ଏସ୍ବିଆଇ ବ୍ୟାଙ୍କ କାର୍ଡ ପେମେଣ୍ଟ ଉପରେ ଗ୍ରାହକଙ୍କୁ 10% ତୁରନ୍ତ ରିହାତି ମିଳିବ ବୋଲି ଆମାଜନ ଘୋଷଣା କରିଛି। ଏହି ସେଲ୍ରେ laptop, smartphone, tablet, wireless home appliance, ରୋଷେଇ ଉପକରଣ, ଫ୍ୟାସନ, ବିୟୁଟି ଆଦି ଉପରେ ଅଫର ଓ ରିହାତି ମିଳିବ। ଆମାଜନ ସେଲ୍ ଟିଜର ଅନୁଯାୟୀ ରିହାତି ଓ ଅଫରରେ ଉପଲବ୍ଧ ହେଉଥିବା ସ୍ମାର୍ଟଫୋନ୍ ଗୁଡ଼ିକ ମଧ୍ୟରେ OnePlus 12R, Samsung Galaxy M35 5G, Redmi 13C, OnePlus Nord CE4 Lite, Samsung Galaxy S24 Ultra ଭଳି ଅନେକ ଗୁଡ଼ିଏ ମୋବାଇଲ ଇତ୍ୟାଦି ରହିଛି। ତେବେ ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ କେବେ ଯୋଗାଇବ 4G 5G service? ସରକାରଙ୍କ ତରଫରୁ ମିଳିଲା ବଡ଼ ଉତ୍ତର। ଭାରତରେ ବେଶ ଲୋକପ୍ରିୟ ଟେଲିକମ୍ କମ୍ପାନୀର ମହଙ୍ଗା ରିଚାର୍ଜ ପ୍ଲାନ୍ ୟୁଜରଙ୍କ ଅସନ୍ତୋଷର କାରଣ ପାଲଟିଛି। ଏଥିପାଇଁ ଅନେକ ୟୁଜର ଏବେ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ପାଇଁ ମନ ବଳାଇଛନ୍ତି। ସେପଟେ ପୁଣି ଥରେ ଲୋକଙ୍କ ଭରସା ଜିତିବା ପାଇଁ ବିଏସ୍ଏନ୍ଏଲ୍ ମଧ୍ୟ ହାଇ ସ୍ପିଡ୍ ନେଟୱାର୍କ ଯୋଗାଇ ଦେବାକୁ ପ୍ରସ୍ତୁତି ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ବିଏସ୍ଏନ୍ଏଲ୍ର 4G ଏବଂ 5G network ସେବା ପାଇପାରିବେ ଗ୍ରାହକ। କିନ୍ତୁ କେବେଠାରୁ ଏହି ସେବା ଉପଲବ୍ଧ ହେବ, ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଜ୍ୟୋତିରଞ୍ଜନ ସିନ୍ଧିଆ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଜ୍ୟୋତିରଞ୍ଜନ ସିନ୍ଧିଆ କହିଛନ୍ତି ଯେ ଟେଲିକମ୍ ସେକ୍ଟରରେ ଅତି କମ୍ରେ 3 ପ୍ଲେୟାର ରହିବା ଆବଶ୍ୟକ। ଅନେକ ଦେଶରେ ଏହି ସଂଖ୍ୟା 3ରୁ ମଧ୍ୟ କମ ରହିଛି। ଏଥିରେ ବିଏସ୍ଏନ୍ଏଲ୍ର ଏକ ମହତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତେବେ 4G ପାଇଁ ନୂଆ ଜ୍ଞାନକୌଶଳ ଆଣିବାକୁ ବିଏସ୍ଏନ୍ଏଲ୍ ସଂକଳ୍ପ କରିଛି। ତେବେ ଟେଲିକମ୍ କମ୍ପାନୀ ଏହାର 4G stack ପ୍ରସ୍ତୁତ କରିସାରିଛି। ତେବେ ଆସନ୍ତା ବର୍ଷ ସୁଦ୍ଧା ବିଏସ୍ଏନ୍ଏଲ୍ ପ୍ରାୟ 1 ଲକ୍ଷ ନୂଆ ଟାୱାର ଲଗାଇବା ପାଇଁ ଯୋଜନା ରଖିଛି। ତେବେ ପରବର୍ତ୍ତୀ ଖବର, ଛାତ୍ରଙ୍କ ପ୍ରାଇଭେଟ ପାର୍ଟ ଚେକିଂ କଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ମାମଲା, କାର୍ଯ୍ୟାନୁଷ୍ଠାନ ନେଲେ ଡିଜିପି। ଆସାମରେ ପରୀକ୍ଷା ବେଳେ ପୋଲିସ ଅସଦାଚରଣର ଏକ ଗମ୍ଭୀର ଘଟଣା ସାମ୍ନାକୁ ଆସିଛି। ଚେକିଂ ନାଁରେ ଜଣେ ଛାତ୍ରଙ୍କ ପ୍ରାଇଭେଟ ପାର୍ଟକୁ ଛୁଇଁବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ମାତ୍ରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମହିଳା କନେଷ୍ଟବଳ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କ ପ୍ରାଇଭେଟ ପାର୍ଟର ଯାଞ୍ଚ କରିଥିବା ଅଭିଯୋଗର ତଦନ୍ତ କରନ୍ତୁ। ତେବେ ଗ୍ରୁପ୍ 3 ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ ନଲବାରୀରେ ଏହି ଘଟଣା ଘଟିଛି। ତେବେ ପରବର୍ତ୍ତୀ ଖବର, ବିଶ୍ୱକର୍ମା ପୂଜା ଦିନ କମିଗଲା ସୁନା ଦର। ଜାଣନ୍ତୁ କ'ଣ ରହିଛି 22 କ୍ୟାରେଟ ଗୋଲ୍ଡର ରେଟ୍। ସୁନା ମୂଲ୍ୟରେ କାଲି ସପ୍ତାହର ପ୍ରଥମ ଦିନ ସୋମବାର 16 ସେପ୍ଟେମ୍ବରରେ ହ୍ରାସ ପାଇଛି। ଏହି ହ୍ରାସ ସାଧାରଣ ରହିଛି। ତେବେ କାଲି ସୁନା ମୂଲ୍ୟରେ ମାତ୍ର 100 ଟଙ୍କା ହ୍ରାସ ପାଇଛି। ଦେଶର ହାରାହାରି ସମସ୍ତ ସହରରେ 24 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟରେ 74,500 ଟଙ୍କା ପାର କରିଛି। ଅଳଙ୍କାର କିଣୁଥିବା ଲୋକଙ୍କ ପାଇଁ 22 କ୍ୟାରେଟ୍ ଗୋଲ୍ଡ ରେଟ୍ 78,500 ଅତିକ୍ରମ କରିଛି। ତେବେ 18 କ୍ୟାରେଟ୍ ଗୋଲ୍ଡ ରେଟ୍ ମଧ୍ୟ 59,000 ଟଙ୍କା ପାଖାପାଖି ରହିଛି। ତେବେ ସିଲଭର ରେଟ୍ କିଲୋଗ୍ରାମ ପିଛା 91,900 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବର, ସିଏଟ୍ 2024 ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଘୁଞ୍ଚିଲା ପଞ୍ଜୀକରଣ ତାରିଖ, ଶୀଘ୍ର କରନ୍ତୁ ଆବେଦନ। କମନ୍ ଆଡମିସନ୍ ଟେଷ୍ଟ 2024 ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। ପଞ୍ଜୀକରଣ ତାରିଖକୁ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ କରିବାର ଶେଷ ତାରିଖ 13 ସେପ୍ଟେମ୍ବର ଥିଲା। ତେଣୁ ଯେଉଁ ପ୍ରାର୍ଥୀମାନେ କ୍ୟାଟ୍ 2024 ପରୀକ୍ଷା ପାଇଁ କୌଣସି କାରଣ ପାଇଁ ଆବେଦନ କରିପାରିନଥିଲେ, ସେମାନେ ଏହାର ସୁଯୋଗ ଉଠାଇ ପାରିବେ। ତେବେ କ୍ୟାଟ୍ 2024 ପରୀକ୍ଷା ପାଇଁ ଆବେଦନ ଶୁଳ୍କରେ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ପ୍ରାର୍ଥୀଙ୍କ ପାଇଁ 2500 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ପୂର୍ବରୁ 2400 ଟଙ୍କା ଥିଲା। ସେହିପରି ସଂରକ୍ଷିତ ବର୍ଗ ଏବଂ ପିଏଚ୍ ବର୍ଗଙ୍କ ପାଇଁ 1200 ଟଙ୍କାରୁ 1250 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ବିନା ଆବେଦନ ଶୁଳ୍କ ପୈଠରେ ଆପ୍ଲିକେସନ ଅସମ୍ପୂର୍ଣ୍ଣ ବିବେଚିତ କରାଯିବ। ତେବେ ପରବର୍ତ୍ତୀ ଖବର, ଆଜି ଛୁଟି ରହିବ ସମସ୍ତ ବିଶ୍ୱବିଦ୍ୟାଳୟ, ସୁଭଦ୍ରାର ଶୁଭାରମ୍ଭ ପାଇଁ ଖୋଲିବନି ସ୍କୁଲ। ତେବେ ଆଜି ବିକାଶ ବିମୁଖୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରି ଏହି ଯୋଜନାର ଶୁଭାରମ୍ଭ କରିବେ। ତେବେ ଏହି ଯୋଜନା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବିଶ୍ୱବିଦ୍ୟାଳୟକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ଅଧୀନ ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ମଧ୍ୟ ବନ୍ଦ ରଖିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସୁଭଦ୍ରା ଯୋଜନା ଆରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଦିନ ସମସ୍ତ ସରକାରୀ, ଘରୋଇ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେବେ ପରବର୍ତ୍ତୀ ଖବର, କେଜରିୱାଲଙ୍କୁ ପଦ ଛାଡ଼ିବାକୁ ବାଧ୍ୟ କରିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର କରିଥିବା ଘୋଷଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀ ଲିକର ସ୍କାମ ମାମଲାରେ 177 ଦିନ ଜେଲରେ ବନ୍ଦୀ ରହିଥିବା ସମୟରେ କେଜରିୱାଲ ଏହି ପଦ ନିଜ ଅଧୀନରେ ରଖିଥିଲେ। କିନ୍ତୁ ବାହାରକୁ ବାହାରିବାର 2 ଦିନ ପରେ ପଦରୁ ଇସ୍ତଫା ଦେବାକୁ କରିଛନ୍ତି ଘୋଷଣା। ଏହାକୁ ନେଇ ବିଶେଷଜ୍ଞଙ୍କ ରହିଛି ବିଭିନ୍ନ ମତ। ତେବେ ବିଶେଷଜ୍ଞଙ୍କ ମତ ଅନୁଯାୟୀ ପଦବୀରୁ ଇସ୍ତଫା ଦେବା ପଛରେ ରହିଛି ସୁପ୍ରିମକୋର୍ଟଙ୍କ ରାୟ। କୋର୍ଟ କେଜରିୱାଲଙ୍କ ଜାମିନ ଦେଇଥିଲେ ମଧ୍ୟ ଏଥିରେ ଥିବା ସର୍ତ୍ତରେ ସିଧା ସିଧା ତାଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କି ସଚିବାଳୟ ଯିବାକୁ ବାରଣ କରିଛନ୍ତି। ତେବେ ଏଥିସହ କୌଣସି ସରକାରୀ ଦସ୍ତାବିଜରେ ଦସ୍ତଖତ ନ କରିବାକୁ ମଧ୍ୟ କୁହାଯାଇଛି। ତେବେ ଏପରି ହେଲେ ଦିଲ୍ଲୀରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅନୁମତି ମିଳିପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ତ୍ରିରଙ୍ଗାରେ ନାହିଁ ଅଶୋକ ଚକ୍ର, ଲାଗିଛି ଚାନ୍ଦ ତାରା। ଏହି ମାମଲାକୁ ନେଇ ପୋଲିସର କଡ଼ା ଆକ୍ସନ। ଭାରତର ଜାତୀୟ ପତାକା ଭାବରେ ତିରଙ୍ଗାକୁ ଦେଶରେ ଖୁବ୍ ସମ୍ମାନ ଦିଆଯାଏ, କିନ୍ତୁ ବିହାରରେ ଏହି ତ୍ରିରଙ୍ଗା ପତାକାକୁ ଅସମ୍ମାନିତ କରାଯାଇଥିବା ଦେଖାଯାଇଛି। ଜୁଲୁସର ଏକ ପିକ୍ ଅପ୍ରେ ତିରଙ୍ଗା ପତାକାରେ ଥିବା ଅଶୋକ ଚକ୍ର ହଟାଇ ଦେଇଥିବା ଦେଖାଯାଇଛି। ତିରଙ୍ଗାର ଅଶୋକ ଚକ୍ର ଥିବା ସ୍ଥାନରେ ଚନ୍ଦ୍ର ଏବଂ ତାରା ଥିବା ଦେଖିବାକୁ ମିଳିଛି। ଏହି ଘଟଣାର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାପରେ ସାଧାରଣ ପୋଲିସ ଅଧ୍ୟକ୍ଷ ଡାକ୍ତର କୁମାର ଆଶିଷ ଏହି ମାମଲାକୁ ନେଇ ଆକ୍ଟିଭ ମୋଡକୁ ଆସିଛନ୍ତି। ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପରେ ସାଧାରଣ ପୋଲିସ ମାମଲାର ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ କପା ଥାନାରେ ଭାରତୀୟ ଧ୍ୱଜା ଅଧିନିୟମ 2002 ଏବଂ ଅନ୍ୟ ଅପରାଧିକ ଧାରା ଅନୁସାରେ ମାମଲା ରୁଜୁ କରାଯାଇଛି। ତେବେ ମାମଲାରେ ସମ୍ପୃକ୍ତ 2 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରିଛି କପା ଥାନା ପୋଲିସ। ତେବେ ତିରଙ୍ଗା ପତାକା ଉଡୁଥିବା ପିକଅପ୍ ଭ୍ୟାନ୍ ଚାଳକଙ୍କୁ ପୋଲିସ ଅଟକ ରଖିଛି। ଏହା ସହିତ 2 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ପରବର୍ତ୍ତୀ ଖବର, ଗୋଟିଏ ଦିନରେ 2 ଗୁଣ ହେଲା ଟଙ୍କା, ସେୟାର ବଜାରକୁ ଆସିବା ମାତ୍ରେ ନିବେଶକ ହେଲେ ମାଲାମାଲ। ବାଜାଜ ହାଉସିଂ ଫାଇନାନ୍ସକୁ ତାଲିକାଭୁକ୍ତ କରାଯାଇଛି। ବଜାରରେ ତାଲିକାଭୁକ୍ତ ହେବା ସହ ଏହି ଷ୍ଟକ୍ ଏହାର ନିବେଶକମାନଙ୍କୁ ଧରି କରିଛି। ସୋମବାର ବାଜାଜ ହାଉସିଂ ଫାଇନାନ୍ସକୁ ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ କରାଯାଇଥିଲା ଏବଂ ତାଲିକାଭୁକ୍ତ ହେବା ପରେ ନିବେଶକଙ୍କ ଟଙ୍କା 2 ଗୁଣରୁ ଅଧିକ ହୋଇଯାଇଥିଲା। ବାଜାଜ ହାଉସିଂ ଫାଇନାନ୍ସର ଉଭୟ ବିଏସ୍ଇ ଏବଂ ଏନ୍ଏସ୍ଇରେ 114.29% ପ୍ରିମିୟମ ସହ 150 ଟଙ୍କା ରହିଛି। ବାଜାଜ ହାଉସିଂ ଫାଇନାନ୍ସର ଆଇପିଓକୁ ନେଇ ନିବେଶକମାନେ ବହୁତ ଉତ୍ସାହ ଦେଖାଇଛନ୍ତି। ତେବେ ଏହି ଫର୍ମ ଆଜି ତାଲିକାରେ ମଧ୍ୟ ଦେଖାଦେଇଛି। ସେୟାର ପିଛା 70 ଟଙ୍କା ଥିବା ଏହି ଷ୍ଟକ୍ ତାଲିକାଭୁକ୍ତ ହେବା ପରେ ନିବେଶକଙ୍କ ଟଙ୍କା ଦ୍ୱିଗୁଣିତ ହୋଇଛି। ତେବେ ତାଲିକାଭୁକ୍ତ ହେବା ପରଠାରୁ ଏହା ଜୋର ଧରିବା ଆରମ୍ଭ କରିଥିଲା ଏବଂ ଅଳ୍ପ ସମୟ ମଧ୍ୟରେ ବାଜାଜ ହାଉସିଂ ଫାଇନାନ୍ସର ଷ୍ଟକ୍ 155 ଟଙ୍କା ଅତିକ୍ରମ କରିଥିଲା। ତେବେ ପରବର୍ତ୍ତୀ ଖବର, ସାବଧାନ ରୁହନ୍ତୁ, କ୍ଲିକ୍ କରନ୍ତୁନି ଅଜଣା ଲିଙ୍କ, ନହେଲେ ସୁଭଦ୍ରା ନାଁରେ ଆକାଉଣ୍ଟରୁ ଖୋଳ କରିଦେବେ ସାଇବର ଠକ। ମଙ୍ଗଳବାର ଦିନ ସୁଭଦ୍ରା ଯୋଜନାର ହେବ ଶୁଭାରମ୍ଭ। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ହେଲେ ଟଙ୍କା ଉପରେ ଆଖି ପକାଇଛନ୍ତି ସାଇବର ଠକ। ହିତାଧିକାରୀଙ୍କ ପାଖକୁ ଆସୁଛି ଫୋନ୍ କଲ୍ ଏବଂ ଫେକ୍ ଲିଙ୍କ। ହେଲେ ସାବଧାନ, ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ ଏହି ଲିଙ୍କ, ନହେଲେ ଖୋଳ ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟ। ତେବେ ଏନେଇ ଚେତାଇ ଦେଇଛନ୍ତି ରାଜ୍ୟ ସରକାର। ଫୋନକୁ କୌଣସି ପ୍ରକାର ଲିଙ୍କ ଆସିଲେ ସେଥିରେ କ୍ଲିକ୍ ନ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ସୁଭଦ୍ରା ଯୋଜନା ନେଇ ସରକାରଙ୍କ ତରଫରୁ କୌଣସି ଫୋନ୍ କଲ୍ ଯାଉନି। ସେଭଳି ଯଦି କିଛି ଲିଙ୍କ ଆସୁଥାଏ, ତାହେଲେ ତାହା ସାଇବର ଠକଙ୍କ କାମ ହୋଇପାରେ। ଏଥିପାଇଁ ସତର୍କ ରୁହନ୍ତୁ।
କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଫର୍ମରେ ଆବେଦନ କରନ୍ତୁ, eKYC ଦିଅନ୍ତୁ, ନିଶ୍ଚିତ ଟଙ୍କା ପାଇବେ। ତେବେ ଯୋଗ୍ୟ ଥିବା ମହିଳାମାନଙ୍କୁ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ। ତେବେ ପରବର୍ତ୍ତୀ ଖବର, ସେପ୍ଟେମ୍ବର 18 ତାରିଖରେ ଲଞ୍ଚ ହେବ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା। ପିଲାଙ୍କ ଭବିଷ୍ୟତ ପାଇଁ ରହିବନି ଅଭିଭାବକଙ୍କ ଚିନ୍ତା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 18 ସେପ୍ଟେମ୍ବରରେ ବୁଧବାର ଦିନ ରାଜଧାନୀ ଦିଲ୍ଲୀରେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାର ଶୁଭାରମ୍ଭ କରିବେ। ଏହି ଅବସରରେ ଯୋଜନାର ସଦସ୍ୟତା ନିମନ୍ତେ ଏକ ଅନଲାଇନ୍ ପ୍ଲାଟଫର୍ମ ପ୍ରାରମ୍ଭ କରାଯିବ ଓ ଏହା ସହିତ ଯୋଜନା ବିବରଣିକା ମଧ୍ୟ ଜାରି କରାଯିବ। ତେବେ ଏହି ଅବସରରେ ନାବାଳକ ଗ୍ରାହକଙ୍କୁ ସ୍ଥାୟୀ ସେବା ନିବୃତ୍ତି ଖାତା ସଂଖ୍ୟା କାର୍ଡ ବିତରଣ କରାଯିବ। ତେବେ ଏହା ଥିଲା ଆଜି ସକାଳର ଟପ୍ 10 ନ୍ୟୁଜ୍। ତେବେ ଏଇଭଳି ପ୍ରତିଦିନ ସକାଳର ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।